ଜୟ ଜଗନ୍ନାଥ, welcome back to my channel. ତ ଏବେ ହେଇଯାଇଛି ଇଭିନିଂ। ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂରୁ। ଏବେ ହେଇଯାଇଛି 5:30 ଆଉ ଏଇଠି ମୋ ପୁଅ ଶୋଇଛି। ତ ମୁଁ ତାକୁ ଏଇନା ଉଠଉଛି, କାରଣ ପୁଣି ତାର ମାନେ ପୁଣି ଆଉ ଟିକେ ଯଦି ଶୋଇପଡ଼ିବ, ପୁଣି ରାତିରେ ତାକୁ ନିଦ ହେବନି, ତ ମୋତେ ହିଁ ହଇରାଣ କରିବ। ତ ସେଥିପାଇଁ ମୁଁ ତାକୁ ଟିକେ ଏଇନା ଉଠଉଛି, ତାକୁ ଗେଲ ଗେଲ କରିକି ଉଠଉଛି। ତାପରେ ସେ ଆରାମସେ ଉଠିବ, ତାପରେ ସେ ଟିକେ ଖାଇବ। ଏମିତି ତାର କିଛି ଟାଇମ୍ ଟେବୁଲ୍ ଅଛି, ମାନେ ରୁଟିନ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ପୁଣି ଖାଇବ। अरे, तुम्हारे पिकाचू को क्यों उठेब? पिकाचू को, वो भी तो सोया है।
वो वो नहीं उठेगा?
नहीं उठेगा। वो सोएगा।
वो सोएगा वो। Pikachu, Pikachu, wake up. चलो। ସିଏ ଆକ୍ଚୁଆଲି 3ଟା ପରେ ଶୁଏ, ତ ସେପର୍ଯ୍ୟନ୍ତ ମୁଁ ତାକୁ ଆଉ ଟିକେ ଟିକେ ସ୍କୁଲ ଯେତିକି ହୋମୱାର୍କ ଅଛି ତାକୁ ଟିକେ ଟିକେ ମୁଁ କରେଇଦିଏ। ଡେଲି କିଛି କିଛି ମୁଁ କରେଇ ଦେଉଛି। ଆଉ ଏଇଠି ସବୁ ମୋ ଡ୍ରେସ୍ ସବୁ ପଡ଼ିଯାଇଥିଲା ତଳେ ଆଲାଣରୁ, ତ ମୁଁ ଏଠି ସବୁ ରଖିଦେଇଛି। ତାପରେ ଆସିଗଲି ମୁଁ କିଚେନ୍କୁ, କାରଣ ଆମର ଯିଏ କାମ କରିବାକୁ ଅଛନ୍ତି ସିଏ ଯାଇଛନ୍ତି ଛୁଟିରେ ଗାଁକୁ। ତ ଆଜି ମୋ ବାସନ ଧୋଇବା, ଘର ଓଳା ସବୁ ପାଳି ଅଛି, 2 ଦିନ ଖଣ୍ଡେ ଅଛି, ସିଏ ସଟରଡ଼େ ଆସିବେ। ତ ଯାଉଛି ଫାଷ୍ଟ କ'ଣ କରିବି, ଘର ଓଳେଇଦେବି। ଆଉ ଏଇଠି ସବୁ ଦେଖନ୍ତୁ, ଗାଁରୁ ଚାଉଳ ଆଣିଥିଲି, ସେ ଚାଉଳ ବସ୍ତା ସେମିତି ଥୁଆ ହେଇଛି। ଚାଲନ୍ତୁ, ଆଗେ ଘରଟା ଟିକେ ଭଲସେ ଓଳେଇଦେବା। ଆକ୍ଚୁଆଲି ଏମିତି ଘର ଫର ସବୁ ମୋତେ ଓଳେଇବାକୁ ଭାରି କଷ୍ଟ ଲାଗେ। ମୁଁ ବି ଜାଣିନି କ'ଣ ପାଇଁ ଘର ଓଳେଇବା ମାନେ ମୋ ମୁଣ୍ଡ କ'ଣ ହେଇଯାଏ। ଓଳେଇବା ମୋତେ ଏତେ କଷ୍ଟ ଲାଗେ କୁହନ୍ତୁନି। କାମ ତ କିଛି ନୁହେଁ ଦେଖିବାକୁ ଗଲେ, କିନ୍ତୁ ମୋତେ ଜମାରୁ ବି ପସନ୍ଦ ହିଁ ନାହିଁ ଘର ଓଳେଇବା। ଯେ ସାଇଡ଼୍ କରି କରିକା ସବୁ ଘର ଯେଉଁ ଓଳା ହେବ, ସେଇଟା ମୋତେ ଭାରି ଚିନ୍ତା ଲାଗେ। ଏତେ ଜିନିଷ ଅଛି, ଜାଗା ହିଁ ନାହିଁ ସବୁ, ମାନେ ଏତେ ଭର୍ତ୍ତି ହେଇକି ଜିନିଷ ଅଛି। ଚାଲନ୍ତୁ, ମୋ ସବୁ ଏଇନା ଘର ଓଳା ହେଇଗଲା। ତାପରେ ଏଇନା ମୁଁ କରୁଛି, ମୋ ପୁଅକୁ ଟିକେ ଖାଇବାକୁ ଦେଇଦେବି ଆପଲ୍। ତାକୁ ଭୋକ ଲାଗିଲାଣି। ସେ ଯେତେବେଳେ ଶୋଇକି ଉଠିବ, ତାକୁ ଇଭିନିଂ 5ଟା 5:30 ହେଇଗଲେ ଏମିତି ବି ତାକୁ ଭୋକ ଲାଗେ। ତ ତାକୁ ଯାଉଛି ଟିକେ ମୁଁ ଆପଲ୍ କାଟି ଦେଇଦେବି। ତାପରେ ମୁଁ ସବୁ ମୋର ବାସନ ସବୁ ଧୋଇନେବି, ନହେଲେ ଯଦି ରଖିଦେବି ପୁଣି ମର୍ଣ୍ଣିଂକୁ ବହୁତ ସାରା ହେଇଯିବ। ତ ଏବେ ମୁଁ ଧୋଇଦେବି ଇଭିନିଂରେ ହିଁ। ଚାଲନ୍ତୁ, ବାସନ ଧୋଇବା ଷ୍ଟାର୍ଟ କରିବା ଏଇନା। ତ ଯାଉଛି ବାସନ ଧୋଉଛି। ଆଉ କାଲି ଥିଲା ଆକ୍ଚୁଆଲି ଆମର ଆନିଭର୍ସରୀ, ଆଉ ମୋ ହଜବେଣ୍ଡ ପାଖରେ ଆମ ପାଇଁ ଜମାରୁ ବି ଟାଇମ୍ ନଥିଲା। ଆକ୍ଚୁଆଲି ତାଙ୍କର ଇଣ୍ଟରେଷ୍ଟ ହିଁ ନାହିଁ ଆନିଭର୍ସରୀ, ବାର୍ଥଡ଼େ ଫାର୍ଥଡ଼େ ଏସବୁ ମନେଇବାରେ ଇଣ୍ଟରେଷ୍ଟ ହିଁ ନଥାଏ। ବଟ୍ ଆଉ କାହାର ହେଲେ ସେ ବହୁତ ଇଣ୍ଟରେଷ୍ଟ, କାହା ବାହାଘରକୁ ଯିବେ, କାହାର କ'ଣ ବାର୍ଥଡ଼େକୁ ଯିବେ, କିନ୍ତୁ ନିଜ ଘରେ ହେଲେ ତାଙ୍କ ଜମା ଇଣ୍ଟରେଷ୍ଟ ନାହିଁ। ତ ମୁଁ ତାଙ୍କୁ କହିଥିଲି କି ଟିକେ ମନ୍ଦିର ଯିବା। କହିଲେ କି ହଉ ଠିକ୍ ଅଛି କହିଲେ। ଆସିଲେ ଅଫିସରୁ, ପୁଣି ପଳେଇଲେ। ପୁଣି ମୁଁ କହିଲି ଆଉ ୱେଟ୍ କରିଥିଲି। ତାପରେ ଆସିଲି। ତାପରେ ମୋର ଗୋଟେ କାମ ଥିଲା, ମୁଁ ଯାଇଥିଲି ବାହାରକୁ। ଜଷ୍ଟ ଯାଇକି ଆସିଲା ପରେ ଦୋକାନରୁ ସେ ସେମିତି ବସିଛନ୍ତି, ଡ୍ରେସ୍ ଚେଞ୍ଜ କରିନାହାନ୍ତି, କିଛି ନାହିଁ, ସେମିତି ବସିଛନ୍ତି। ମୁଁ ଗୋଟେ ରେଡ଼ି ହେଇକି ଥିଲି, କିଛି ତ ନାହିଁ, ମନ୍ଦିର ଯିବା, ଆଉ ବାହାରେ ତମେ କିଛି ଖାଉନୁ ତ ଖାଇବନି, ଆଉ ମାନେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯିବାନି, ତାଙ୍କ ଘରୁ ହିଁ ଖାଉଛୁ, ବାହାର ଖାଇବା ବନ୍ଦ କରିଦେଇଛୁ, ତ କିଛି କୁଆଡ଼େ ଖାଇବାନି, ଘରେ ଖାଲି ମନ୍ଦିର ଯାଇକି ଆସିବା। ସେଇଥିରେ ବି ତାଙ୍କର ଟାଇମ୍ ହେଲାନି, ତ ସେଇଥିପାଇଁ ବିରକ୍ତି ହେଇକି ଟିକେ ଝଗଡ଼ା ଫଗଡ଼ା ହେଇଯାଇଛି। ଆକ୍ଚୁଆଲି ମୋତେ ନା ସେମିତି କିଛି ଦରକାର ନାହିଁ କି ମୋତେ ଗିଫ୍ଟ ଦରକାର, ଏଇଆ ଦରକାର, ସେଇଆ ଦରକାର, ସେମିତି କିଛି ନାହିଁ। ଇଭିନ୍ ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ କେବେ କିଛି କହିନି ମୋତେ ଏଟା ଦିଅ, ସେଟା ଦିଅ, ସେଟା ଦିଅ। ତାଙ୍କ ଇଚ୍ଛା ହେଲେ ସେ ଯାହା ଦେବେ, ନହେଲେ ନାହିଁ। ଆଟଲିଷ୍ଟ ମୁଁ ଟିକେ ଆଗରୁ ମୋ ଖାଇବା ମୋତେ ବହୁତ ପସନ୍ଦ ଖାଇବାକୁ, ମୁଁ ଖାଇବା ପ୍ରିଫର୍ କରେ କି ଖାଇବାକୁ ଯିବା, ରେଷ୍ଟୁରାଣ୍ଟ ଯିବା, ଏସବୁ ଯିବା। ବଟ୍ ମୁଁ କିଛି ଜିନିଷ ମାଗେନି, କାରଣ ମୋତେ ଜିନିଷଟା ଏତେ ପସନ୍ଦ ହେଇନି ନା ଗୋଲ୍ଡ ନା କ'ଣ, ମୁଁ କେବେ ମାଗେନି। ଅବଶ୍ୟ ଡ୍ରେସ୍ରେ ଟିକେ ମୋତେ ପସନ୍ଦ ଅଛି, ଗୋଟେ ଡ୍ରେସ୍ ଫ୍ରେସ୍ କିଣିବି, ଡ୍ରେସ୍ ପିନ୍ଧିବି, ଏଇସବୁରେ ମୋର ଟିକେ ଇଣ୍ଟରେଷ୍ଟ ଅଛି। କିନ୍ତୁ ସେ ସୁନା ଫୁନା କିଛି ବଡ଼ ଜିନିଷ ମୁଁ କେବେ ବି ମାଗେନି, କେବେ ବି ମାଗେନି, କେବେ ବି କହିନି। ତ ସେଇଥିପାଇଁ ମୋତେ ଭାରି ବିରକ୍ତି ଲାଗିଲା କି ଆରେ ମୁଁ ତ କିଛି ମାଗୁନି, ସମସ୍ତେ ଯିଏ ଯାହା ୱାଇଫ୍ ଯେଉଁ ଅଛନ୍ତି ସମସ୍ତେ ମାନେ ଆନିଭର୍ସରୀ ମୁଁ ବି ଦେଖିଛି ସବୁ ଷ୍ଟାଟସ୍ ଦିଅନ୍ତି କି ତାଙ୍କ ହଜବେଣ୍ଡ ମାନେ ତାଙ୍କୁ ଏଇଆ ଦେଇଛନ୍ତି, ସେଇଆ ଦେଇଛନ୍ତି। ମୋର ବି କେବେ ଇଏ ନାହିଁ କି ସେମାନେ ଦେଉଛନ୍ତି, ମୋତେ କାହିଁ ମୋ ହଜବେଣ୍ଡ ଦେଉନାହାନ୍ତି। ମୁଁ ସେଇ ଇଏ ବି ଆଟଲିଷ୍ଟ ଟାଇମ୍ ତ ଟିକେ ଦେବ ନା, ଏତିକି ତ କରିପାରିବ। ମୋ ହଜବେଣ୍ଡ ମୋତେ ମ୍ୟାରେଜ୍ କଲେ ତାକି ମାନେ ସିଏ ଯେମିତି ମୋତେ ହାଉସ୍ ୱାଇଫ୍, ମାନେ ତାଙ୍କୁ ଦରକାର ଥିଲା କି ସିଏ ମାନେ କହିବେ କି ଘରକୁ ଟାଇମ୍ ଦିଅ ଆଉ ଛୁଆକୁ ଦେଖ। ସେଇଟା ବି ଠିକ୍ ଗୋଟେ ଦୃଷ୍ଟିରୁ, ଦୁଇ ଜଣ ଜବ୍ କରିଦେଲା ମାନେ ଛୁଆ ନେଗ୍ଲେକ୍ଟ ହେଇଯାଏ। ଆଉ ସେଇଥିପାଇଁ ମୁଁ ବି ଆଉ ଏତେ ଭାବିଲିନି। ତାପରେ ସେଇଠୁ ଏବେ ଦେଖିଲା ବେଳକୁ ପୁଣି ମୋତେ ତ ଜଣଙ୍କ ଟାଇମ୍ ଦରକାର ନା, ମୋତେ ବି ତ କିଛି ଇମୋସନାଲ୍ ସପୋର୍ଟ ଦରକାର ନା, ମାନେ ସେଇଗୁଡ଼ା ଆଉ ବୁଝିବାକୁ ଆକ୍ଚୁଆଲି କେହି ନାହାନ୍ତି। ଫରକ ପଡ଼ୁଛି, ବହୁତ ଫରକ ପଡ଼ୁଛି। ଏଇସବୁ ଛୋଟ ଛୋଟ କଥାରେ ବହୁତ ଫରକ ପଡ଼େ ମୋତେ, କାରଣ ମୁଁ ଛୋଟ ଛୋଟ ଖୁସିରେ ଖୁସି ହେଇଯାଏ, ଆଉ ଛୋଟ ଛୋଟ କଥା ଏଇ ସବୁ ଛୋଟ ଇଏରେ ବି ମୋତେ ବହୁତ ଫରକ ପଡ଼ୁଛି। ଆଉ ଏଇଟା ହେଇଯାଇଛି ତ ନେକ୍ସଟ ଡେର। ଆଉ ପରିବା ପତ୍ର ତ ମୁଁ ଯେତେବେଳେ ଆକ୍ଚୁଆଲି ମୁଁ ଯେତେବେଳେ ସ୍କୁଲ ଯାଏ ପୁଅକୁ ଛାଡ଼ିବାକୁ, ମୁଁ ସେତେବେଳେ ସବୁ ପରିବା ନେଇକି ଆସେ। ସେତେବେଳେ ମୋ ଇଚ୍ଛାରେ ଭରପୁର ମୁଁ ପରିବା ନେଇକି ଆସେ। ଏବେ ଯେହେତୁ ମୁଁ ଯାଉନି, ତ ପରିବା ଆସିବା ବି ବନ୍ଦ ହେଇଯାଇଛି ଆମ ଘରେ। ତ ଆଳୁ ମ୍ୟାକ୍ସିମମ୍ ଟାଇମ୍ ସେ ମୋ ହଜବେଣ୍ଡ ତାଙ୍କ ଇଚ୍ଛା ହେଲେ ସେ ଯାଉଛନ୍ତି, ନହେଲେ ନାହିଁ। ଯେବେ ଆଳୁ ହେଉଛି, ନହେଲେ ଅଣ୍ଡା ହେଉଛି, ବାସ୍, ଆଉ କିଛି ହେଉନି। ଆଉ ସେବେ ଯେଉଁ ଗାଁରୁ ପରିବା ଆସିଥିଲା, ସେତିକି ଯାହା ପରିବା ହେଇଥିଲା। ଆଉ ଆଜି ମୁଁ ପାଖ ଦୋକାନ ଅଛି, ତାଙ୍କର କୁକୁଡ଼ା ରଖିଛନ୍ତି। ତ ସେ ମାନେ କହିଲେ କି ଦେଶୀ କୁକୁଡ଼ା ଅଛି। ମୁଁ ଖୋଜିଥିଲି, ମାନେ ମୁଁ ପ୍ରାୟ ତାଙ୍କ ସେଲ୍ ହେଇଯାଉଛି। ତ ମୁଁ କହିଥିଲି କି ମୋତେ ଦେବେ ଯେତେବେଳେ ବି ଆପଣ କୁକୁଡ଼ା ଅଣ୍ଡା ଦେଉଛି। ତ ଆଜି ତାଙ୍କର ହେଇଥିଲା, ଅଣ୍ଡା ଦେଇଥିଲା। ତ ସେ କହିଲେ କି ଫ୍ରେଶ୍ ଅଣ୍ଡା ଅଛି ଆଉ ନେଇ ନେବ। ମୁଁ କହିଲି ହଉ, ଦେଇଦିଅ। ଆଉ ତାଙ୍କ ପାଖରେ ସେ ଯେଉଁ ମାନେ ବ୍ରଏଲର୍ କୁକୁଡ଼ା ସେଇ ଅଣ୍ଡା ନଥିଲା, ତ ମୁଁ କହିଲି ହଉ, ଠିକ୍ ଅଛି, ଦେଶୀ ଅଣ୍ଡା ଦେଇଦିଅ। ୟାକୁ ସେ 10 ଟଙ୍କା କି 12 ଟଙ୍କା ଏମିତି କ'ଣ ନେଉଛନ୍ତି ଗୋଟାକୁ। ତ ଚାଲନ୍ତୁ, ଏଇଠି କ'ଣ କରୁଛି, ମୁଁ ଅଣ୍ଡା ତରକାରୀ ବନେଇବି। ତ ଏଇଠି ମୁଁ କ'ଣ କରୁଛି, ଅଣ୍ଡାକୁ ସିଝେଇ ଦେଇଛି। ତାପରେ ଏଇଠି କ'ଣ କରୁଛି ମୁଁ, ମୋ ଟେକ୍ନିକ୍ ହେଲା କି ସେ ଗୋଟେ ଗ୍ଲାସ୍ରେ ପକାଇ ଦେଇକି ଏମିତି ଟିକେ ସେକ୍ କରିଦେବେ, ଦେଖିବେ ତାପରେ ଏଇଟା ସେମିତି ଭଲ ଭାବରେ ପୁରା ଛାଡ଼ିଯିବ। ଏଇଟା ଆକ୍ଚୁଆଲି ମୁଁ ଟ୍ରିକ୍, ମୋ ଭାଇ ମୋତେ କହିଥିଲା, ଏମିତି କରିଦେଲେ ବହୁତ ଭଲ ଭାବରେ ଛାଡ଼ିଯିବ ବୋଲି। ତ ସେବେଠୁ ମୁଁ ଏଇ ଟ୍ରିକ୍ଟା ହିଁ ୟୁଜ୍ କରୁଛି। ତ ଏମିତି ଭଲ ଭାବରେ ମୁଁ ସବୁ ଅଣ୍ଡା ଗୁଡ଼ିକ ଛଡ଼େଇ ନେବି ନା। ତାପରେ ଭଲ ଭାବରେ ମୁଁ ଟିକେ ନା ଭାଜି ନେଇଛି ଅଣ୍ଡା ଗୁଡ଼ିକୁ, ଆଉ ସେଥିରେ ମୁଁ ଟିକେ ଲୁଣ ହଳଦୀ ପକାଇ ଦେଇଥିଲି। ତାପରେ ଏଠି ମୁଁ ଭାଜି ହେଇଗଲା ପରେ କାଢ଼ି ଦେଇଛି। କାଢ଼ିକି ଆମେ ଏଇଠି ପକାଇଦେବା ପିଆଜ। ଆକ୍ଚୁଆଲି ମୋ ମୋବାଇଲ ଗରମ ହେଇଗଲା ପାଖରେ ରଖିକି, ସିଏ ଆଉ କିଛି ଅନ୍ ହେଲାନି। ତ ସେ କୁଲ୍ ଡାଉନ୍ ପାଇଁ ଲେଖିଥିଲା, ତ ମୁଁ ଆଉ ସୁଟିଂ କରିନଥିଲି। ଲାଇଟ୍ ଜଳୁନଥିଲା, ଆକ୍ଚୁଆଲି ଫ୍ଲାସ୍ ଲାଇଟ୍ ଜଳୁନଥିଲା। ତ ସେଇଥିପାଇଁ ମୁଁ ତାକୁ ଟିକେ ମାନେ ବହୁତ ଜୋରେ ଗରମ ହେଇଯାଇଥିଲା। ତ ଯେମିତି ଆପଣ ନର୍ମାଲ୍ ଅଣ୍ଡା ତରକାରୀ କରୁଛନ୍ତି, ମସଲା, ଅଦା ରସୁଣ ପେଷ୍ଟ, ଯାହା ବି ଗୁଣ୍ଡ ମସଲା ପକାଇକି, ସେମିତି ହିଁ ମୁଁ ସିମ୍ପଲ୍ ୱେରେ କରିଥିଲି। ଟମାଟୋ ଫମାଟୋ ପକାଇକି କରିଥିଲି। ବାସ୍, ସେଇନା ଆକୁ ଟିକେ ଭଲ ଭାବରେ ଆମେ କଷେଇଦେବା। କଷେଇ ସାରିଲା ପରେ ଅଣ୍ଡାକୁ, ମୁଁ ଆଜି ଅଣ୍ଡା କଷା କରିବି, ଭାତ ଡାଲି ବନେଇ ଦେଇଛି, ଅଣ୍ଡା କଷା କରିବି। ଦେଖନ୍ତୁ, ଆମ ମସଲା ବି ଭଲ ଭାବରେ ବି କଷି ହେଇଯାଇଛି। ଏବେ କ'ଣ କରିବା, ଆମେ ଅଣ୍ଡା ପକାଇଦେବା। ଏବେ ଆମେ ଏଥିରେ ପକାଇଦେବା ଅଣ୍ଡା। ତାପରେ ଏହାକୁ ଆମେ ଟିକେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା, ମାନେ ଟିକେ ମସଲା ସହିତ କଷି ନେବା, ଯେଉଁଟାକି ଗୋଟେ ଗୋଟେ ମିନିଟ୍ ପାଇଁ ଏମିତି କଷି ନେବେ। ତାପରେ ପାଣି ପକାଇଦେବେ। ଯଦି ଆପଣ ଝୋଳ ଦରକାର, ଝୋଳ ଯେତିକି ଝୋଳ ଦରକାର ସେତିକି ପାଣି ପକାଇଦେବେ। ଯଦି କଷା ଦରକାର, କଷା ଅନୁସାରେ। ଏମିତି ବି ଜଷ୍ଟ ଟିକେ ଆମେ ଫ୍ରାଏ କରି ଖାଇପାରିବା। ମୋତେ ଟିକେ ପାଣି ପକାଇଦେବେ, ମୋତେ ଲାଗେ କି ଚାରିଆଡ଼େ ମସଲା ଭଲ ଭାବରେ ମିକ୍ସ ହେଇଯାଉଛି। ପାଣି ପକାଇକି କଷି ବା ପାଣି ପକାଇକି ତାପରେ ଆମେ ଯଦି କଷିବା, ପୁରା ପାଣିଟା ମାରିଦେବା, ମୋତେ ଲାଗେ କି ପୁରା ଭଲ ଭାବରେ ଚାରିଆଡ଼େ ମସଲା ରହୁଛି, କଷି ହେଇକି ରହୁଛି, ଚାରିଆଡ଼େ ମସଲା ପଶିଯାଉଛି। ତ ମୋତେ ସେମିତି ହିଁ ଭଲ ଲାଗେ। ମୁଁ ଗୋଟେ ପାଣି ପକାଇକି ଭଲ ଭାବରେ କଷି ନେଉଛି। ଏବେ ଆମର ଅଣ୍ଡାରେ ସବୁ ପାଣି ମରିଗଲା, ପୁରା ଭଲ ଭାବେ କଷି ହେଇଛି। ବାସ୍, ଏବେ ଆମେ ପକାଇଦେବା ଗରମ ମସଲା। ଏବେ ଆମର ହେଇଗଲା ଅଣ୍ଡା କଷା। ଆକୁ ଗରମା ଗରମ ଭାତ ସହିତ ଖାଇବା। ଭାତ ଡାଲି ଆମର ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ରହିଲା ଭାତ, ଆଉ ଏଇଠି ରହିଲା ମୋର ଡାଲି। ଆଜି ଟିକେ ପାଣିଆ ଡାଲି ହେଇଯାଇଛି, ଟିକେ ପାଣି ଅଧିକ ହେଇଯାଇଛି। ତ ଖାଇ ପିଇକି ଆମେ କ'ଣ କଲୁ, ମା ପୁଅ ଟିକେ, ପୁଅ ଟିକେ ଟିଭି ଦେଖିଲା, ମୁଁ ବି ଟିକେ ଟିଭି ଦେଖୁଥିଲି। ତାପରେ ଆମେ ଆସିଗଲୁ, 3ଟା ବେଳକୁ ଆସିଗଲୁ, ଆମେ ଟିକେ ପ୍ରୋଜେକ୍ଟ କରିଦେବୁ। ତ ସେଇଠି ଦେଖନ୍ତୁ, ତାର ସବୁ ପ୍ରୋଜେକ୍ଟ ସବୁ ଦିଆହେଇଥିଲା। ତ ଟିକେ ପ୍ରିଣ୍ଟ ଆଉଟ୍ ବାହାର କରିକି ଏଗୁଡ଼ା ନା ଏମିତି ଟିକେ ଟିକେ ନ କଲେ ଏମିତି ରହିଯିବ। ଏତେ ସାରା ଦେଇ ଦେଉଛନ୍ତି ଯେ ଏସବୁ କିଏ କରିବ? ଛୁଆ ତ କରିପାରିବନି, ତାକୁ ତ ଆମେ ସିଜର ଦେଇପାରିବୁନି। ଯାହା କାଟି କୁଟିକି ଯାହା କରିବ କିଏ କରିବ? ସବୁ ମାଆ ମାନେ ହିଁ କରିବେ। ଏସବୁ କାଟିକି ତାକୁ ଏଇନା ଆମେ ସବୁ ପେଷ୍ଟ କରିବା। ତ ଏଇଠି ସବୁ ପେଷ୍ଟ କରିନେଉଛି। ତାପରେ ସେ ତାର ସବୁ ନାଁ ଗୁଡ଼ିକ ଲେଖିବ। ମୋ କାମ ହେଲା ଟିକେ ଭଲ ଭାବରେ ତାକୁ ପେଷ୍ଟ କରିଦେବ। ତାପରେ ସେ ତାର ଯାହା ବି ତାଙ୍କର ଦେଇଛନ୍ତି ଭ୍ୟାକେସନ୍ର ହୋମୱାର୍କ, ତ ସିଏ ତାର କରିବ ବସିକି। ବାସ୍, ହେଇଗଲା ଆଜିର ବ୍ଲଗ୍।